2022 ମସିହାଠାରୁ ଡିସେମ୍ବର 26 ତାରିଖକୁ ଦେଶବ୍ୟାପୀ ବୀର ବାଲ ଦିବସ ଭାବେ ପାଳନ କରାଯାଉଛି। ଶିଖମାନଙ୍କ ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ଦୁଇ ଶିଶୁପୁତ୍ରଙ୍କ ବଳିଦାନକୁ ସ୍ମରଣ ପୂର୍ବକ ଏହି ଦିବସ ପାଳିତ ହେଉଥିବା ବେଳେ ଏହି ଉପଲକ୍ଷେ ବାଲେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ସେବା ହିଁ ସେବା ପକ୍ଷରୁ ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସ୍ଥାନୀୟ ହରିପ୍ଲାଜାଠାରେ ଏହି ପ୍ରତିଯୋଗିତା ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ହରିପ୍ଲାଜାର ମୁଖ୍ୟ ଅଲିଭା ଦାସ, ବରିଷ୍ଠ ସାମ୍ବାଦିକ ଶିବଦାସ କୁଣ୍ଡୁ, ବାଲେଶ୍ୱର ଓକିଲ ସଂଘର ସଭାପତି ମନୋଜ ନାୟକ ଏବଂ ପ୍ରମେୟ ଖବରକାଗଜର ବାଲେଶ୍ୱର ସଂସ୍କରଣ ମୁଖ୍ୟ କମଳାକାନ୍ତ ପତି ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଧର୍ମରକ୍ଷା ତଥା ଦେଶ ମାତୃକାର ମର୍ଯ୍ୟାଦା ରକ୍ଷା ପାଇଁ ବଳିଦାନ ଦେଇଥିବା ଗୁରୁ ଗୋବିନ୍ଦ ସିଂଙ୍କ ଶିଶୁପୁତ୍ର ସାହେବଜାଦା ଜୋରାୱର ସିଂ ଏବଂ ଫତେ ସିଂଙ୍କ ଅମରଗାଥା ସମ୍ପର୍କରେ ଅତିଥିମାନେ ଏଥିରେ ସ୍ମୃତିଚାରଣ କରିଥିଲେ। ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇତିହାସ ଜ୍ଞାନ ବୃଦ୍ଧି ସହ ତ୍ୟାଗ ଓ ବଳିଦାନର ଭାବନା ଉଜ୍ଜୀବିତ ରଖିବା ପାଇଁ ଏହିଭଳି ବକ୍ତୃତା ପ୍ରତିଯୋଗିତାର ଗୁରୁତ୍ୱ ବେଶ ଅଧିକ। ଫଳରେ ପିଲାମାନଙ୍କ ମଧ୍ୟରେ ଇତିହାସକୁ ଜାଣିବାର ଆଗ୍ରହ ସୃଷ୍ଟି ହେବ। ସେବା ହିଁ ସେବା ସଂଗଠନ ପକ୍ଷରୁ ଏହିଭଳି ପ୍ରୟାସକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ।
ଆମେ କରୁ, ସେ ନିଶ୍ଚିତ ଭାବରେ ସମଗ୍ର ମାନବ ଜାତି ପାଇଁ, ମାନବ ସେବା କଲ୍ୟାଣ ପାଇଁ ଯେଉଁମାନଙ୍କର ଜୀବନ ଉତ୍ସର୍ଗୀକୃତ, ଯେଉଁମାନେ ଏ ଜାତି ପାଇଁ, ଏ ମାଟି ପାଇଁ, ଏ ଦେଶ ପାଇଁ, ଏ ଅଞ୍ଚଳ ପାଇଁ ପ୍ରାଣପାତ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଚିରସ୍ମରଣୀୟ, ପ୍ରାତଃ ବନ୍ଦନୀୟ। ସେଇଭଳି ଏକ ଟପିକ ମଧ୍ୟ ଆଜି ରଖିଛନ୍ତି, ସାକ୍ରିଫାଇସ୍ ଅଫ ଲାଇଫ। ଜୀବନକୁ ତ୍ୟାଗ କରିବା। ତ୍ୟାଗ କରିବା ଅର୍ଥ ଆମେ ଜୀବନକୁ ସମର୍ପଣ କରିବା ଏ ସମାଜକୁ ବିକାଶ କ୍ଷେତ୍ରରେ ଆଗସର କରିବା ପାଇଁ, ଏ ସମାଜର ପ୍ରଗତି ପାଇଁ, ଏ ସମାଜର ଉନ୍ନତି ପାଇଁ। ସେଇଭଳି ଏକ ବିଷୟବସ୍ତୁ ଉପରେ ଆଧାରିତ।
ସେବା ହିଁ ସେବା ସଂଗଠନର ସଭାପତି ଅମର ସିଂ ୱାଲିଆ ଏହି ସଭାରେ ଅଧ୍ୟକ୍ଷତା ସହିତ ଜୀବନର ବଳିଦାନ ଶୀର୍ଷକ ବକ୍ତୃତା ପ୍ରତିଯୋଗିତାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆମର ଇତିହାସରେ ପିଲାମାନେ ଖାଲି ଔରଙ୍ଗଜେବ, ବାବର ଏମାନଙ୍କୁ ପଢ଼ିଲେ, କିନ୍ତୁ ଆମର ଯେଉଁ ନିଜର ଇତିହାସ, ଆମର ଭାଇ ଭଉଣୀମାନେ କ'ଣ କରୁଛନ୍ତି ଆମେ ଜାଣିନୁ। ତେଣୁ ଗୁରୁ ଗୋବିନ୍ଦ ସିଂଙ୍କର ପୁରା ଫ୍ୟାମିଲି ସେ ଦେଶ ପାଇଁ, ଧର୍ମ ପାଇଁ ବଳିଦାନ ଦେଇଥିଲେ। ତ ତାଙ୍କର ଦୁଇଟା ବଡ଼ ପୁଅ ଯୁଦ୍ଧରେ ବଳିଦାନ ଦେଇଥିଲେ, ଆଉ ବାକି ଦୁଇଟା ପିଲା, ଗୋଟେ 9 ବର୍ଷର, ଗୋଟେ 7 ବର୍ଷର, ଜୋରାୱର ସିଂ 9 ବର୍ଷ, ଫତେହ ସିଂ 7 ବର୍ଷ, ୟାକୁ ବନ୍ଦୀ ବନେଇଲେ ଔରଙ୍ଗଜେବ। ଲାଷ୍ଟରେ ତାଙ୍କୁ ନେଇଗଲେ ଗୋଟେ ଜାଗା ରଖିକି ତାଙ୍କ ଚାରି ପାଖରେ ଦେବାଲ କରିବା ଆରମ୍ଭ କରିଦେଲେ। ଯେତେବେଳେ ଛୋଟ ଭାଇର ମଥା ପର୍ଯ୍ୟନ୍ତ ଆସିଗଲା, ବଡ଼ ଭାଇ କାନ୍ଦି ପକେଇଲା। ତ ଛୋଟ ଭାଇ କହିଲା, "ଭାଇ, ତମେ ଏ ବଳିଦାନ ପାଇଁ ଡରୁଛ, କାନ୍ଦୁଛ?" କହିଲା, "ନା, ମୁଁ ସେ ପାଇଁ କାନ୍ଦୁନି, ମୁଁ ଏ ପାଇଁ କାନ୍ଦୁଛୁ ଯେ ତୁ ଛୋଟ ହେଇକି ତୁ ଆଗେ ବଳିଦାନ ଦେଉଛୁ, ମୁଁ ତ ପରେ ଦେଉଛି।" ତେଣୁ ଏଇ ଯେଉଁ ଇତିହାସ, ଏଇ ଯେଉଁ ଧର୍ମ ପାଇଁ, ସନାତନ ଧର୍ମ ପାଇଁ ଯେଉଁ ପିଲାଙ୍କର ଯେଉଁ ଉଦ୍ବେଗ, ବଳିଦାନ, ଏଇଟା ଆମ ପିଲାମାନେ ଯେମିତି ଜାଣନ୍ତୁ। 26 ଡିସେମ୍ବର ଆକ୍ଚୁଆଲି ତାଙ୍କୁ ସେଦିନ ବଳିଦାନ ଦିଆଯାଇଥିଲା, 26 ଡିସେମ୍ବର। ତେଣୁ ସେଦିନ ସେ ପୁରା ଭାରତବର୍ଷରେ ବାଳ ଦିବସ ଭାବରେ ପାଳନ କରାଯିବ ବୋଲି ଆମର ଶ୍ରଦ୍ଧେୟ ପ୍ରାଇମ୍ ମିନିଷ୍ଟର କହିଛନ୍ତି। ତେଣୁ ତାଙ୍କୁ ବି ବହୁତ ଧନ୍ୟବାଦ, ସେ ଏ ବାବଦରେ ଚିନ୍ତା କରୁଛନ୍ତି, ସେ ତ ସମସ୍ତ ବିଷୟରେ ଚିନ୍ତା କରୁଛନ୍ତି। ତ ଏଇଭଳିଆ ଭାବରେ ଆମର ଅଭିଭାବକଙ୍କର, ପିଲାଙ୍କର, ଶିକ୍ଷକଙ୍କର, ମିଡ଼ିଆର, ଏଇ ହୋଟେଲ ପରିଚାଳନା ବାଲା ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମ ଅଲିଭା ମ୍ୟାଡ଼ାମ୍, ସେ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ କେଉଁଠି ସାହାଯ୍ୟର ବାଦ ବାକି ଆମ ପାଇଁ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଯେ ପ୍ରୋଗ୍ରାମଟା ଭଲ ଭାବରେ ହେବ।
ଏହି ପ୍ରତିଯୋଗିତାରେ ଶ୍ରୀ କୁଣ୍ଡୁ, ଶ୍ରୀ ନାୟକ ଏବଂ ଶ୍ରୀ ପତି ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ବାଲେଶ୍ୱର ସରସ୍ୱତୀ ବିଦ୍ୟା ମନ୍ଦିର ବା ଏସ୍ବିଏସ୍ର ଛାତ୍ର ଲକ୍ଷ୍ମୀଧର ମହାନ୍ତି ପ୍ରଥମ, ଡିଏଭି ପବ୍ଲିକ ସ୍କୁଲ ଛାତ୍ରୀ ଦିବ୍ୟାଙ୍କା ମହାପାତ୍ର ଦ୍ୱିତୀୟ ଏବଂ ଏସ୍ବିଏସ୍ ଛାତ୍ର ଓମପ୍ରକାଶ ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଟାଉନ୍ ହାଇସ୍କୁଲ ଛାତ୍ରୀ ଧାର୍ମିକା ତୁଳସୀ ରଣାଙ୍କୁ ସ୍ୱତନ୍ତ୍ର ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ନଗଦ ଅର୍ଥରାଶି ପୁରସ୍କାର ସହ ଏକ ସାର୍ଟିଫିକେଟ୍ ଏବଂ ମୋମେଣ୍ଟୋ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଟାଟାନଗରରୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରିତ ହୋଇ ଆସିଥିବା ଗୁରୁ ପ୍ରତାପ ସିଂ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶିଖ ଗୁରୁମାନଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରିଥିଲେ। ଗୋପାଳ ଚନ୍ଦ୍ର ଜେନା, ଶରତ ମିଶ୍ର, ସତ୍ୟନାରାୟଣ ନନ୍ଦ, ପ୍ରଣୀତା ମିଶ୍ର ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର।
ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।